ରାମ ଜନ୍ମ କେନ୍ତା ହେଲା? ପ୍ରକୃତରେ ବିବାହିତା ମା ମାନେ, ମାତା ମାନେ କେତେ ଜାଗାରେ ଧାରଣ କରବାର କଥା, କେତେ ଜାଗାରେ ଲଗାଇଲେ, କେନ୍ ଜାଗାରେ ଲଗାଇଲେ କି ପୁଣ୍ୟ ଫଳ ମିଲସି, କେନ୍ ସମୟରେ ଲଗାବା କଥା, କାଁକି ଲଗାବା କଥା, ଏଇ କଥା ଟିକେ କହ।
ଇ କଥା କି ଆରେ ତମର ମହିଳା ମାନେ, ମହିଳା ମାନେ, ଏମାନେ ସିନ୍ଦୁରକେ କେତେ ଜାଗାରେ ଲଗାବାର କଥା, କେନ୍ତି ଲଗାବାର କଥା, କେନ୍ତା କରି ଲଗାବାଟେ, ବସି କରି ସେ ଲଗାବ, ସିଆଡ଼ି କେନ୍ତା ଲଗାବ, କେନ୍ତି ଲଗାବ, ସବୁ କିଛି।
ଅସ୍ଥିର ମନରେ କଥା ନାଇଁ ପାରି।
ଏ ମୋଟା ବେଲେ।
ତ ସିନ୍ଦୁରଟା ପ୍ରକୃତି କେନ୍ ଜାଗାରେ ଜନ୍ମ ହେଇଥିଲା? ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡରେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରାଣ କିଏ ଜନ୍ମ ନେଇ, ସେଇ ସମୟରେ ସର୍ବପ୍ରଥମେ ଆଦିମାତା ହିଁ ଜନ୍ମ ହେଇଥିଲେ। ଆଦିମାତା ହଉଛନ୍ତି ମାତା, ମାତା ଏବଂ ଅନାଦି ହଉଛନ୍ତି ପିତା। ଆଦିମାତା ଯେତେବେଳେ ରଜବତୀ ହେଲେ, ତାଙ୍କ ରଜଟା ଏଇ ବସୁଧାରେ ପଡ଼ିକି ଶୁଖି ଯାଇଥିଲା। ତେଣୁକରି ଆଦିମାତାଙ୍କ ରଜରୁ ହିଁ ଏ ସିନ୍ଦୁରଟା ଜନ୍ମ ହେଲା। ଆଦିମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ। ନାରୀର ବାବୁ, ମାଇ ଗୋ, ସିନ୍ଦୁରଟା ହଉଛେ ଆଦିମାତାଙ୍କ ରଜରୁ ଜନ୍ମ। ହେଲେ ଆଜିକାଲି ଯେତେବେଳେ ମା ମାନେ ସିନ୍ଦୁରକେ ଧାରଣ କରସନ୍, କିଏ ମା ମାନେ ବାଣୁ ସିନ୍ଦୁରକେ ଲଗେଇ ଦଉଛନ୍, କିଏ ମା ମାନେ ମାଚିସ୍ ଖାନିକେ ସିନ୍ଦୁରକେ ଲଗାସନ୍, କିଏ ମା ମାନେ ଖିଲା ଉପରେ ଧରିକି ସିନ୍ଦୁରକେ ଧାରଣ କରସନ୍। ପ୍ରକୃତି ସିନ୍ଦୁରକେ ହେନ୍ତା ଧାରଣ ନାଇଁ କରେ।
ଏ ମାଇ,
ଶାସ୍ତ୍ରରେ କବି ପ୍ରମାଣ ଦେଲେ। ଆମର ଏଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ। ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ତି ନକୁଳ। ନକୁଳ ଏଇ କନିଷ୍ଠ ଆଙ୍ଗୁଠି ସିନ୍ଦୁରକେ ଧାରଣ କରାଯାଏସି। ତ ସର୍ବପ୍ରଥମେ ଗାଧି ପାଧି କରି ଆସିକରି ପୂର୍ବ ଦିଗେ ଚାହିଁକରି ସିନ୍ଦୁର ଧାରଣ କରସି। ହଁ, ଏଟା ମା'କେ ଯେତେ ବର୍ଷ ବଢ଼ିବ, ସେଟା
ଏ ମା, ପତି ବୋଲେ, ମାଷ୍ଟର ପତି ଏତେ।
ପତି ବୋଲେ ନିଜର ସ୍ୱାମୀକୁ ପତି କହେସି। ଦୁଇ ନମ୍ବର ମଥାରେ ଯେନ୍ଟା ଲଗାସନ୍, ସେଟା କହେସନ୍ ସତୀ।
ଏ ମା, ଏଇଟା କ୍ୟା ସତୀ? କଳାମାନ।
ନାଇଁ ଗୋ ପିଲା, ସତୀ ସ୍ତ୍ରୀ ପତିବ୍ରତା ନାଇଁ। ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ, ହଁ, ବେଲେ ଗଳାରେ ଟିକେ ଲଗାସନ୍, ସେଟା କହେସନ୍ ଭକ୍ତି। ଚାରି ନମ୍ବରରେ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ହେଇଯିମା, ବୋଲେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେବା ଲୋକ ଦୀକ୍ଷା ନେସନ୍, ଦୀକ୍ଷା ନେଇ ସାରିଲା ପରେ ଚନ୍ଦନ ସିନ୍ଦୁରକେ କର୍ଣ୍ଣରେ ମଧ୍ୟ ଲଗାସନ୍, ସେଟା କହେସନ୍ ଦୀକ୍ଷା। ଆଉ ପାଞ୍ଚ ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖା ଟିକେ ନେସନ୍। ଆଉ ଭଗବାନକେ ସ୍ମରଣ କରସନ୍ ଯେ ଏଇ ଶଙ୍ଖା ସିନ୍ଦୁର ସବୁ ବଞ୍ଚି ରହୁ ପ୍ରଭୁ ବୋଲିକି ଭଗବାନକେ ସ୍ମରଣ କରସନ୍, ଏଟା କରସନ୍ ଶଙ୍ଖା।
ଏ ମା, ଏଇଟା କ୍ୟା ପତି ବୋଲସେ?
ଶଙ୍ଖାବତୀ।
କେତେ ଜାଗା
ପତି, ସତୀ, ଭକ୍ତି, ବିଖ୍ୟାତି, ଶଙ୍ଖାବତୀ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପାଞ୍ଚଟା ଜାଗାରେ ସିନ୍ଦୁରକେ ଧାରଣ କରାଯାଏ। ତ ଯେନ୍ ଆମେ ପହଲେ ଆସିଥିଲୁ କି ବୋଲା, ମୁଁ ଗୋଟେ ଭଜନ ଗାଇଥିଲି, ଆମର ମାଷ୍ଟର ଆଜ୍ଞା ଜଣେ ଚିଠି ଦେଇକି ଦେଇଥିଲେ, ତମେ ମନେ ପଡୁଛି?
ହଁ। ମୋର ତ ନାଇଁ ନା ସାର୍, ତମର
ମୁଇଁ ରଖିଛି। ତ ଆଜ୍ଞା ଡିଷ୍ଟର୍ବ କଲା, ମୁଁ ସେ ଚିଠି ଉତ୍ତର ନେଇନି।
ଘରେ ଭିତରେ କଲେ।
ସେମାନେ ତିନୋଟି ଦଣ୍ଡ ଦେଖା ଯାହା ୟୁଟ୍ୟୁବରେ ଦେଖିଥିଲେ ଆଉ ଆସିଥିଲେ ଦେଖିବା ପାଇଁ, ଆଉ ଗୋଟେ ପ୍ରଶ୍ନଟେ ପଚାରିଥିଲେ। ତ ଲୋକମାନେ ଡିଷ୍ଟର୍ବ କଲା, ମୁଁ ନେଇଗଲି। ତ ଆଜ୍ଞା କାଣା ଲେଖିଛନ୍ତି ଟିକେ ପଢିବେ।
କୃଷ୍ଣଙ୍କ ବଂଶୀ ବାଦନ ପରେ କନ୍ଦର୍ପଙ୍କ ପଞ୍ଚ ଶର ଘାତ ରାଧିକା ଶରୀରରେ କାମ ଭାବର କେଉଁ କେଉଁ ପାଞ୍ଚଟି ଲକ୍ଷଣ ଦେଖାଗଲା ଓ କାମ ଶକ୍ତିର ପ୍ରବଳ ପ୍ରଭାବରେ ତାଙ୍କର କେଉଁ ଚାରୋଟି ପଦାର୍ଥ ନଷ୍ଟ ହେଲା, ପୁଙ୍ଖାନୁପୁଙ୍ଖ ଭାବରେ ସେ କଥା ବୁଝାଇ ଦିଅନ୍ତୁ। ଶୃଙ୍ଗାର ସତ୍ସତ ପୁରାଣ
ବ୍ରହ୍ମା।
ଦେବ ଗୋ।
ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱର ରାଧା ଶୁଣିଲା ପରେ ରାଧାଙ୍କର ପାଞ୍ଚଟା ଜିନିଷ କେନ୍ତା ନଷ୍ଟ ହେଇଥିଲା। ହଁ, ବଂଶୀ ଟିକେ ବଜା।
ନଷ୍ଟ ହେଲା? ବଂଶୀ ବଜା।
ଯେନ୍ ଦିନ ବଜେଇଛ ସେଦିନ ଷ୍ଟେଜରେ ନମ୍ବର କରିଦେବେ। ହଁ, ଠିକ ଅଛି, ତ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ଯେତେବେଳେ ବାଜିଲା, ସେଇ ସମୟରେ କାଣା ହେଲା ଜାଣିଛ ପିଲା?
କାଣା ହେଇଛେ?
ରାଧାଙ୍କର ହୃଦୟ ଫାଟି ଯାଇଥିଲା।
ଫାଟିଗଲା।
ଯେ ସମୟରେ ରାଧା ମନା କରିଥିଲେ କୃଷ୍ଣଙ୍କୁ ପ୍ରେମ ଭିକ୍ଷା କରିବା ପାଇଁ, ଭଗବାନ ଶ୍ରୀକୃଷ୍ଣ ଯାଇକରି ହୃଦୟ ଭିତରେ ବଂଶୀ ଆଣିଥିଲେ। ଆଉ ଯେନ୍ ସମୟରେ ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଇଥିଲେ, ତ ରାଧା କେନ୍ତା ଭାବରେ କେନ୍ତା ପାଞ୍ଚଟା ଜିନିଷ ନଷ୍ଟ ହେଇଥିଲା ଜାଣିଛ?
କେନ୍ କେନ୍ ଜିନିଷ ସେଟା ନଷ୍ଟ ହେଲା?
କାହ୍ନୁ ରେ କାହ୍ନୁ କାହ୍ନୁ ଆଉ କାହ୍ନୁ ରେ କାହ୍ନୁ କାହ୍ନୁ ଆଉ ଏମିତି କାମନା ତୋର ମାୟା ଆମ ତ ଏଇ ବଂଶୀ ସ୍ୱର ଯେତେବେଳେ ରାଧା ଶୁଣିଥିବେ, ରାଧାଙ୍କର ପାଞ୍ଚଟା ଜିନିଷ ନଷ୍ଟ ହେଇଥିଲା।
ସେ ପାଞ୍ଚଟା ଜିନିଷ କେନ୍ କେନ୍ଟା?
ଲଜ୍ଜା, ମର୍ଯ୍ୟାଦା, ସିଙ୍ଗାର, ଘର ଏବଂ ସ୍ୱାଭିମାନ।
ଲଜ୍ଜା, ମର୍ଯ୍ୟାଦା, ସିଙ୍ଗାର, ସ୍ୱାଭିମାନ।
ଏଇ ପାଞ୍ଚଟା ଜିନିଷ। ଲଜ୍ଜାରେ କୃଷ୍ଣଙ୍କ ପାଇଁ ରାଧା ଲଜ୍ଜା ମଧ୍ୟ ଛାଡ଼ି ଦେଇଥିଲେ। ସିଙ୍ଗାରରେ ରାଧା ସଜେଇ ହେବାଟା ମଧ୍ୟ ଛାଡ଼ି ଦେଇଥିଲେ, କୃଷ୍ଣଙ୍କର ପାଶକେ ଦୌଡ଼ି ଯାଉଥିଲେ। ମର୍ଯ୍ୟାଦା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ପାଶେ ଯିବା ପାଇଁ ରାଧାଙ୍କୁ ମନା ଥିଲା। ଯଦି କୃଷ୍ଣଙ୍କର ପାଶେ ଯିବ ସାରା ଜୀବନ ପର୍ଯ୍ୟନ୍ତ ତୁମେ ବେଶ୍ୟା ବ୍ୟଭିଚାରିଣୀ ହବ ବୋଲି ରାଧାଙ୍କୁ କୁହାଯାଇଥିଲା। କିନ୍ତୁ ସେ କଥା ଭଗବାନ ଶ୍ରୀକୃଷ୍ଣଙ୍କର ପାଶେ ରାଧା ଚାଲିଯାଇଥିଲେ ବୋଲେ ମର୍ଯ୍ୟାଦା ମଧ୍ୟ ଛାଡ଼ି ଦେଇଥିଲେ। କୃଷ୍ଣଙ୍କର ପାଇଁ ରାଧା ତାଙ୍କର ଘର ମଧ୍ୟ ଛାଡ଼ି ଦେଇଥିଲେ ଏବଂ ସ୍ୱାଭିମାନ ମଧ୍ୟ ଛାଡ଼ିଥିଲେ। କୃଷ୍ଣଙ୍କ ସଙ୍ଗେ ରାଧା ପ୍ରେମ ସମ୍ପର୍କ ରଖିଲେ।
ଖାଲି କୃଷ୍ଣର ପଛେ ପଛେ।
ହଁ, ଏହି ପ୍ରକାର ପାଞ୍ଚଟା ଜିନିଷ ରାଧାଙ୍କର ନଷ୍ଟ ହେଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ଶୁଣିଲା। ଆଗ ଶୁଣି ରାଧିକା ହୋଇଲେ ମୌନ। ଆହା, ଶ୍ୟାମ ଭିତରକୁ ଗଲେ ଉଠାଇ ବଳି ଧରି ପୂଜା ତୁଇ ନାରାୟଣ ନାରାୟଣ ଯାଇ ବସି। ସେ ବାବୁ କାହୁଁଛନ୍ତି